ବିରତି ପରେ ପୁଣି ଥରେ ସ୍ୱାଗତ। ସୁନନ୍ଦା ପୁସ୍କରଙ୍କ ମୃତ୍ୟୁ ମାମଲାରେ କଂଗ୍ରେସ ସାଂସଦ ଶଶୀ ଥରୁର ଆଶ୍ୱସ୍ତି। ଦିଲ୍ଲୀର ପଟିଆଲା କୋର୍ଟ ହାଉସ୍ରୁ ମିଳିଲା ଅଗ୍ରିମ ଜାମିନ। 1 ଲକ୍ଷ ଟଙ୍କା ମୁଚଲିକାରେ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଏଥିସହିତ ବିନା ଅନୁମତିରେ ଦେଶ ଛାଡ଼ି ବାହାରକୁ ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତକାଲି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଶଶୀ ଥରୁରଙ୍କ ଆଗୁଆ ଜାମିନ ଆବେଦନ ଉପରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଏହା ପୂର୍ବରୁ ମଙ୍ଗଳବାର ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ଶଶୀ ଥରୁର। ପୂର୍ବରୁ ସୁନନ୍ଦା ପୁସ୍କର ମୃତ୍ୟୁ ମାମଲାରେ ପୋଲିସ ତଦନ୍ତ ଓ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ଅତିରିକ୍ତ ଚିଫ୍ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ସମର ବିଶାଳ ସୁନନ୍ଦା ପୁସ୍କରଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିବା ଓ ତାଙ୍କ ପ୍ରତି କ୍ରୂର ବ୍ୟବହାର ଦେଖାଇବା ସମ୍ପର୍କରେ ଥରୁରଙ୍କ ବିରୋଧରେ କଗ୍ନିଜେନ୍ସ ନେବା ସହିତ କହିଥିଲେ ଯେ ଥରୁରଙ୍କ ବିରୋଧରେ ଧାରା 306 ଓ 498 କ ଅନୁଯାୟୀ ମକଦ୍ଦମା ଚଳାଇବା ପାଇଁ ଯଥେଷ୍ଟ ପ୍ରମାଣ କୋର୍ଟଙ୍କ ପାଖରେ ଉପସ୍ଥାପିତ କରାଯାଇଛି। ତେଣୁ ଜୁଲାଇ 7 ତାରିଖରେ କୋର୍ଟରେ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ଭୂମି ଅଧିଗ୍ରହଣ ସଂଶୋଧନ ବିଲ୍ 2013 ବିରୋଧରେ ଆଜି ବିରୋଧୀ ଦଳ ଝାଡ଼ଖଣ୍ଡ ବନ୍ଦ ଡାକରା ଦେଇଛନ୍ତି। ଝାଡ଼ଖଣ୍ଡର ସଂଯୁକ୍ତ ଦଳ ଏହି ବନ୍ଦ ଡାକରା ଦେଇଛି। ବନ୍ଦର ପ୍ରଭାବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି। ସାଧାରଣ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଛି। ସେପଟେ ଜାମସେଦପୁର ଜାତୀୟ ରାଜପଥ 33ରେ ଓଡ଼ିଶା ବର୍ଡରରେ ବନ୍ଦ ସମର୍ଥକମାନେ ରାସ୍ତାରୋକ କରିଛନ୍ତି। ଏଥିସହିତ ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ସୀମା ଓ ବୋକାରୋରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜେଭିଏମ୍ର କର୍ମକର୍ତ୍ତାମାନେ ପାଟନା ବୋକାରୋ ରାସ୍ତାକୁ ବନ୍ଦ କରି ବନ୍ଦ ପାଳନ କରିଛନ୍ତି। ସେପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟରେ 5000 ସେନା ବଳ ମୁତୟନ କରାଯାଇଛି। ଏଥିସହିତ ଷ୍ଟେଟ୍ ରାପିଡ୍ ଆକ୍ସନ ଫୋର୍ସର 6 କମ୍ପାନୀ 3100ରୁ ଅଧିକ ହୋମଗାର୍ଡକୁ ମୁତୟନ କରାଯାଇଛି। ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି ପାଠପଢ଼ା। କେତେବେଳେ କୋଠା ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ହେଲେ ଏଥିପ୍ରତି ଆଖି ବୁଜି ଦେଇଛି ଶିକ୍ଷା ବିଭାଗ। ବହୁ ଦାବି ପରେ ବି ବରଗଡ଼ ସଦର ବ୍ଲକ ଚକରକେନ୍ଦ ପଞ୍ଚାୟତରେ ଥିବା କଲଙ୍କାପାଲି ସରକାରୀ ସ୍କୁଲ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ତେଜୁଛି ଅସନ୍ତୋଷ।
ମୁଣ୍ଡ ଉପରେ ବିପଦ, କାନ୍ଥ ଫାଟି ଆଁ କରିଛି, ଛାତରୁ ଖସି ପଡ଼ିଲାଣି ପ୍ଲାଷ୍ଟର, କେତେକ ସ୍ଥାନରେ ରଡ୍ ଦେଖାଗଲାଣି। ଏମିତି ଜୀବନକୁ ବାଜି ଲଗାଇ ବର୍ଷ ବର୍ଷ ଧରି ବିପଦପୂର୍ଣ୍ଣ ଭାବରେ ପାଠ ପଢୁଛନ୍ତି ପିଲା। କେବଳ ସେତିକି ନୁହେଁ, ଛାତରୁ ପାଣି ଗଳୁଛି। ଏ ଦୃଶ୍ୟ ହେଉଛି ବରଗଡ଼ ସଦର ବ୍ଲକ କଲଙ୍ଗାପାଲି ସରକାରୀ ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ପାଚେରୀ ନଥିବା ବେଳେ ପିଲାଙ୍କ ପାଇଁ ଆବଶ୍ୟକ ଶ୍ରେଣୀଗୃହର ମଧ୍ୟ ରହିଛି ଅଭାବ।
ଟିକେ ପାଣି ବର୍ଷା ହେଲେ ସେ କ୍ଲାସରୁମ୍ରେ ପାଣି ଗଳୁଛି। ହେଥିଲାଗି ଆମେ ସଭିଏଁ ଦାବି କରୁଛନ୍ତି ଯେ ଯଦି ସ୍କୁଲ ନୂତନ ଭାବରେ ତିଆରି ନ କରିବ, ଆମେ ଆନ୍ଦୋଳନ କରିବୁ।
ଛାତ ପାଏନ୍ ଗଲୁଛେ, ଛୁଆମାନେ ଭଲସେ ବସି ନାଇଁ ପାରବା, ଜାଙ୍ଘି କୁଚି କରି ବସୁଛନ୍। ସ୍କୁଲ ମାନେ ଗୁଟେ ଜାଗା ନ ଦୁଇଟା କ୍ଲାସ୍ ପଢ଼ା ହଉଛେ, ବସୁଛନ୍ ବେଲେ ସେଟା ଭଲ୍ କରି ହତା ହଉ ଆଉ ଆମ ଛୁଆମାନେ ଭଲ୍ କରି ବସି ଉଠି ପାରବେ।
କଲଙ୍ଗାପାଲି ସ୍କୁଲ 1ରୁ 8 ତକ ଅଛି, ମାଷ୍ଟର ନାଇନ ଆଉ ସବୁ ସ୍କୁଲ ଭାଙ୍ଗିଛେ, ପାଏନ୍ ଗଲୁଛେ, ପଢ଼ାବା ସବୁ ଅସୁବିଧା ହଉଛି। ଦାବି ଆମର ସ୍କୁଲଟା କେନ୍ତା ମରାମତି ହଉ କି ନୂଆ ହଉ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ 87 ଜଣ ପିଲା ପାଠ ପଢୁଛନ୍ତି। ହେଲେ 8ଟି ସ୍ଥାନରେ ରହିଛି 5ଟି ଶ୍ରେଣୀଗୃହ। ସ୍କୁଲରେ ପାଚେରୀ ନାହିଁ, 8 ଜଣଙ୍କ ସ୍ଥାନରେ ଅଛନ୍ତି ମାତ୍ର 5 ଜଣ ଶିକ୍ଷକ। ଆନୁଷଙ୍ଗିକ ଅବ୍ୟବସ୍ଥା ଯୋଗୁଁ ଭୁଶୁଡ଼ି ପଡ଼ିଛି ସ୍କୁଲ ପରିବେଶ। ବରଗଡ଼ ଡିପିସି କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯିବ।
ପ୍ରତିବର୍ଷ ବି SDP ମାଧ୍ୟମରେ ଜଣେଇଛେ, ତଥାପି ବି ମୁଇଁ ପୁଣି ସରକାରଙ୍କୁ ଅନୁରୋଧ କରୁଛି ଯେ ଆଜି ମୋର୍ ସ୍କୁଲ ବାବଦ ମୋର୍ ସ୍କୁଲକୁ ଗୋଟେ ସୁନ୍ଦର ସ୍କୁଲ କରିକିରି ତିଆରି କରିନୁ।
ବର୍ତ୍ତମାନ ସରକାର PR department, ପଞ୍ଚାୟତିରାଜ ଡିପାର୍ଟମେଣ୍ଟକୁ ମାନେ ଯେତେ ସବୁ ସ୍କୁଲ ଅଛି ତା ରକ୍ଷଣାବେକ୍ଷଣର ଦାୟିତ୍ୱ ହସ୍ତାନ୍ତର କରିସାରିଛନ୍ତି। ଆମେ ତଦନ୍ତ କରିସାରିଲା ପରେ ଆମେ ବିଡ଼ିଓଙ୍କୁ ଜଣେଇବୁ, ଯେହେତୁ ବର୍ତ୍ତମାନ ସେଇଟା ବିଡ଼ିଓ ଜରିଆରେ, ବ୍ଲକ ଜରିଆରେ ହିଁ ହେବ, ତେଣୁ ତାଙ୍କୁ ଆମେ ତୁରନ୍ତ ଜଣେଇଦେବୁ।
ନୂଆ ସ୍କୁଲ କୋଠା ନିର୍ମାଣ ସହ ଶିକ୍ଷକ ନିଯୁକ୍ତି ପ୍ରଦାନ କରାନଗଲେ ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ବରଗଡ଼ ଜିଲ୍ଲା କଲଙ୍ଗାପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଆମରି ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।